ଆଜିକାର ଟପିକ୍ ହେଉଛି ବ୍ରହ୍ମଜ୍ଞାନକୁ ବୁଝିବା ଏତେ ସହଜ ହୋଇନଥାଏ। ଅର୍ଥାତ୍ ବ୍ରହ୍ମଜ୍ଞାନ ମାନେ କ'ଣ ଅଛି? ବ୍ରହ୍ମଜ୍ଞାନ ମାନେ ହେଉଛି, ବ୍ରହ୍ମ ମାନେ ହେଉଛି ଏ ଭଗବାନଙ୍କୁ ଜାଣିବା। ତ ସେଇଥିପାଇଁ କୁହାଯାଇଛି ବ୍ରହ୍ମ। ତ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ବ୍ରହ୍ମର ପ୍ରାପ୍ତି ବ୍ରହ୍ମ ସମାପ୍ତି। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ଦୂର ହୁଏ ନାହିଁ। ଆଉ ଯେତେବେଳେ ଆମେ ଭଗବାନଙ୍କୁ ଜାଣିଗଲୁ, ତ ସେତେବେଳେ ଅନ୍ଧବିଶ୍ୱାସ ଦୂର ହୋଇଥାଏ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି ଯେ ବ୍ରହ୍ମକୁ ଜାଣିବା ଏତେ ସହଜ ହୋଇନଥାଏ, ଅର୍ଥାତ୍ ବ୍ରହ୍ମକୁ ବୁଝିବା ମଧ୍ୟ ଏତେ ସହଜ ହୋଇନଥାଏ। ଯେତେବେଳେ ସଦ୍ଗୁରୁଙ୍କର କୃପା ହୋଇଥାଏ, ସେତେବେଳେ ଆମେ ବ୍ରହ୍ମଜ୍ଞାନ କ'ଣ ଜାଣିପାରୁ, ଅର୍ଥାତ୍ ଭଗବାନଙ୍କୁ ଜାଣିବା, ନଚେତ୍ ଏଇ ପ୍ରଭୁଙ୍କୁ ଦର୍ଶନ କରିବା। ତ ପ୍ରଭୁଙ୍କୁ ଦର୍ଶନ କରିଲେ ତ ଆମ ଜୀବନ ସେତେବେଳେ ହିଁ ସାର୍ଥକ ହୋଇଥାଏ। ଯାହାକୁ କୁହାଯାଇଛି, ମଣିଷ ଜନ୍ମ ଦୁର୍ଲଭ ଯଦି ଗୋବିନ୍ଦ କରିଥାଏ ଭାବ। ଯଦି ଆମେ ପ୍ରଭୁଙ୍କ ସାଥିରେ ଭାବ କରିଲେ, ତାହେଲେ ଏ ମାନବ ଜନ୍ମ ଦୁର୍ଲଭ। ଆଉ ଯଦି ଆମେ ମଣିଷ ଜନ୍ମ ପାଇ ପ୍ରଭୁଙ୍କୁ ଭୁଲିଗଲୁ, ତାହେଲେ ପଶୁତୁଲ୍ୟ ସମାନ ହୋଇଥାଏ। କାହିଁକି ନା ଆମେ ପଶୁ ଭଳି କାର୍ଯ୍ୟ କରିଥାଉ। ପଶୁ ମଧ୍ୟ ଖାଉଛି, ପିଉଛି, ଶୋଉଛି, ତ ଠିକ୍ ସେୟା ହିଁ ମଣିଷ ମଧ୍ୟ କରୁଛି। ଆଉ ମଣିଷ ସେତେବେଳେ ଉପରକୁ ଉଠିଥାଏ, ଯେତେବେଳେ ଇଏ ପ୍ରଭୁଙ୍କୁ ଜାଣିକରି ସତ୍ସଙ୍ଗରେ ବସିଥାଏ, ସତ୍ସଙ୍ଗର ଆନନ୍ଦ ନିଏ। ତ ସେତେବେଳେ ସେ ପ୍ରକୃତରେ ବୁଝିପାରେ ବ୍ରହ୍ମଜ୍ଞାନର ଅର୍ଥ କ'ଣ। ଆଉ ଯେତେବେଳେ ସଦ୍ଗୁରୁ ଜୀବନକୁ ଆସନ୍ତି, ସିଏ ବି ମଧ୍ୟ ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତି। ଆଉ ବ୍ରହ୍ମଜ୍ଞାନ ମାନେ କ'ଣ, ପ୍ରତ୍ୟେକ ତତ୍ତ୍ୱକୁ ସେ ବୁଝେଇ ଦିଅନ୍ତି। ତ ସେଇଥିପାଇଁ କୁହାଯାଏ, ଗୁରୁ ବିନା ଗତି ନଥାଏ, ଗୁରୁ ବିନା ମୁକ୍ତି ନଥାଏ। ଯେତେ ପର୍ଯ୍ୟନ୍ତ ଆମେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିନୁ, ସେତେ ପର୍ଯ୍ୟନ୍ତ ତ ସଦ୍ଗୁରୁଙ୍କ ବିନା ଗତି ନାହିଁ, ସଦ୍ଗୁରୁଙ୍କ ବିନା ମୁକ୍ତି ନାହିଁ। ଯେଉଁଟା କୁହାଯାଉଛି, ଏ ମଣିଷ ଜନ୍ମ ଭବସାଗରରୁ ପାର ହେବ କିପରି, ତ ସେଇଟାର ରାସ୍ତା ଦେଖେଇ ଦିଅନ୍ତି କେବଳ ସମୟର ସଦ୍ଗୁରୁ। ସଦ୍ଗୁରୁ ଯେତେବେଳେ ଜୀବନର ଆସନ୍ତି, ସେ ଠିକ୍ କ'ଣ, ଭୁଲ କ'ଣ, କଣ୍ଟା କୋଉଟା, ଫୁଲ କୋଉଟା, ତ ସବୁକିଛି ସେ ହାତ ଧରି ବାଟ ଚାଲି ଶିଖେଇ ଦିଅନ୍ତି। ଆଉ ସେଇଥିପାଇଁ ପ୍ରତ୍ୟେକ ଶ୍ଲୋକରେ ଗୁରୁଙ୍କର ଶବ୍ଦ ଅଛି, ଯେଉଁଠି କୁହାଗଲା, ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ, ଗୁରୁଙ୍କୁ ନ ମଣିବା ନର, ଗୁରୁ ହେଲେ ସାକ୍ଷାତ ଈଶ୍ୱର। ତ ଇଏ ତ ହେଉଛି ଭାଗବତର ପ୍ରମାଣ ଅଛି। ଭାଗବତର ସୁନ୍ଦର ଭାବରେ ଲେଖା ଅଛି ଯେ ଗୋଟିଏ ଉତ୍ତମ ଗୁରୁ ଧରିବା। ଯେତେବେଳେ ଆମେ ଉତ୍ତମ ଗୁରୁଟିଏ ଧରିବା, ସେତେବେଳେ ଆମେ ଇଏ ସଂସାରରୁ ପାର ହେଇପାରିବା। ଆଉ ସେତେବେଳେ ମଧ୍ୟ ମୋହ ମାୟାରୁ ଦୂରେଇ ରହିବା। କାହିଁକି ନା ଯେତେବେଳେ ଆମ ଜୀବନର ମାୟା କିଛି କଟିଥାଏ, ତ ସେତେବେଳେ ଆମକୁ ସତ୍ସଙ୍ଗ ପ୍ରାପ୍ତି ହୁଏ। ଆଉ ସେତେବେଳେ ମନ କହିଥାଏ ସତ୍ସଙ୍ଗରେ ବସିବା ପାଇଁ। ତ ସେତେବେଳେ ମନ କହିଥାଏ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ, ଅର୍ଥାତ୍ ସଦ୍ଗୁରୁଙ୍କର ଦର୍ଶନ କରିବା ପାଇଁ। କାହିଁକି ନା ଦେଖିବା ପାଇଁ ଗଲେ ଆମ ପାଖରେ ଏଇ ଯେଉଁ ମାୟା ସଂସାରରେ ଯେଉଁ ସମୟ ପ୍ରଭୁ ଆମକୁ ଦେଇଛନ୍ତି, ତ ସବୁ କାମ କରିବା ପାଇଁ ସୁନ୍ଦର ଭାବରେ ସମୟ ରହିଛି, କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ ଆମ ପାଖରେ ସମୟ ନାହିଁ। ତ ସେଇଠି ହିଁ ଭଗବାନ ଦୁଃଖୀ ହେଇଯାଆନ୍ତି। ଯେଉଁପରି ଭାବରେ ଗୋଟିଏ ସଂସାରରେ ପିଲାମାନେ ଥାଆନ୍ତି, ତାଙ୍କର ପିତାମାତା ମଧ୍ୟ ଥାଆନ୍ତି। ଯେତେବେଳେ ପିତାମାତାଙ୍କର କଥାକୁ ପୁତ୍ର ହୁଅନ୍ତୁ ବା ଝିଅ ହୁଅନ୍ତୁ, ତ ସେ ତାଙ୍କ କଥା ଯେତେବେଳେ ମାନନ୍ତି ନାହିଁ, ତ ପିତାମାତାଙ୍କୁ ଭଲ ଲାଗେ ନାହିଁ। ଠିକ୍ ସେମିତି ତ ଆମକୁ ଯେତେବେଳେ ପ୍ରଭୁ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି, ଆମକୁ ପ୍ରକୃତରେ କି ଭଗବାନଙ୍କୁ ଜାଣିବାର ଅଛି। ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ ପଡ଼ିଥାଏ। ତ ସେଇଥିପାଇଁ କୁହାଯାଇଛି, ବ୍ରହ୍ମଜ୍ଞାନକୁ ବୁଝିବା ଏତେ ସହଜ ହୋଇନଥାଏ। ଆଉ ଯେତେବେଳେ ଗୁରୁଙ୍କର ଦୟା ଆସିଯାଏ, ବ୍ରହ୍ମଜ୍ଞାନକୁ ଅତି ସହଜରେ ମଣିଷ ବୁଝିଯାଏ। ଆଉ ସେତେବେଳେ ତାକୁ ସବୁକିଛି ତୁଚ୍ଛ ଲାଗେ, କେବଳ ତାକୁ ଭଗବାନ ହିଁ ଦେଖାଯାଆନ୍ତି। ଆଉ ଭଗବାନଙ୍କ କଥା ହିଁ ତାକୁ ବହୁତ ଭଲ ଲାଗେ। ଆଉ ଭଗବାନଙ୍କର କର୍ମ କରିବା ପାଇଁ ବହୁତ ଖୁସି ଲାଗେ। ତ ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ବ୍ରହ୍ମକୁ ଜାଣିବା ଏତେ ସହଜ ହୋଇନଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।